ଜୟ ଜଗନ୍ନାଥ। ସକାଳୁ 8:45, 9ଟା ହେଲାଣି। ତ ଦୋକାନ ଝାଡ଼ୁ କରିବା, ଝାଡ଼ୁ କରିସାରିକି ଘରକୁ ଯିବା, ଗାଧୋଇ ପାଧେଇକି ପୁଣି ଆସିବା। ଆଉ ବାପା ଆସିଲେ ଦୋକାନରେ ବସିବେ, ମୁଁ ଯିବି ଗାଧୋଇ ପାଧେଇକି ପୁଣି ଆସିବି। ଆଉ ଥାନାକୁ ଯିବା, ସକାଳୁ କାମ ପଡ଼ିଲାଣି ଥାନାରେ, ଆଗରପଡ଼ା ଥାନା। ଆଗରପଡ଼ା ଥାନା। ରାକ୍ଷୀ ମିଠା ଆହୁରି ଅଛି ନା? ରାକ୍ଷୀ କାଲିଠୁ ଗଲାଣି, କିନ୍ତୁ ମିଠା ଆହୁରି ଅଛି। ଗାଧୋଇ ପାଧୋଇ ପୁରା ରେଡ଼ି, ଟିକେ ଯିବା ମାର୍କେଟ। କଲେଜ ରୋଡ଼ରେ ଦିନକୁ ଥରେ ନ ଆଇନେ ଭାତ ହଜମ ହେବନି। ଏ ଗଛ ଫଛ ଜଙ୍ଗଲ ଫଙ୍ଗଲ ଟିକେ ନ ଦେଖିନେ ଫ୍ରେଶ୍ ଲାଗିବନି ନା କ'ଣ କାନ?
ଆଉ କ'ଣ?
ପୁରା ଅଲଗା ପ୍ରକାର ଆମକୁ ଭଲ ଲାଗେ ଆସିତେ, ନୁହେଁ କି? କଲେଜ ରୋଡ଼ ପୁରା ଭ୍ୟୁ ଅଲଗା ପ୍ରକାର, ଦି ସାଇଡ଼ର ଝାଡ଼ି, ଦି ସାଇଡ଼ର ଜଙ୍ଗଲ, ଦି ସାଇଡ଼ର ପୁରା ଜଙ୍ଗଲ। ଦୋକାନରେ ବସି ବସି ମୋତେ ନିଦ ଆଇଲାଣି, ଗରମ ବି ଲାଗୁଛି। କେତେ ବସିବୁ ଏକା? ବସିଲା ବେଳକୁ ଖରାବେଳେ କେହି ଲୋକ ନାହାନ୍ତି, ମୁଁ ଏକା ବସିଛି, ବସି ବସି ବିରକ୍ତ ଲାଗିଲାଣି। ତ ନିଦ ବି ଆଇଲାଣି, ଭାବୁଛି ଯାଉଛି ଏଠି ଶୋଇପଡ଼ିବୁ, ନହେଲେ ଯାହା ହବ ଦେଖିବା। ଦୋକାନରୁ ପଳେଇଗଲି ଘରକୁ। ସ୍ଲାଇସ୍ ଟିକେ ପିଇଦେବା ଥିଲା ଫ୍ରିଜରେ, ତ ତାକୁ ପିଇ ଦେଇକି ସାରିଦେବା। ଆଉ କାହିଁ ରଖିକି ଲାଭ କ'ଣ? ରଖିନେ କ'ଣ ଦୁଇଟା ହେବ ନା, ପିଇକି ସାରିଦେନେ କାମ ଶେଷ। ଚା ପିଇ ଦେଇକି ଯିବା ମାର୍କେଟ ଆଡ଼େ, ବୁଲିକି ଆସିବା। ଆଉ କ'ଣ କରିବା, ଏଇ ତ କାମ, ଆଉ କାମ ତ କିଛି ନାହିଁ। ଏ ମେନ୍ ଛକ ଟିକେ ଫାଙ୍କା ଅଛି, ମାନେ ଡେଲି ଜାମ୍ ରୁହେ। କାଲି ଏଇଠି ଗୋଟେ ଦେଖିଥିଲି ରାକ୍ଷୀ ଦୋକାନ ଥିଲା, ସେ ତାର ଆଜି ତାର ଖୋଲି ଖୋଲା ଦେଇ ବନ୍ଦ ବାନ୍ଦ କରି ଟୋଟାଲ୍ ଘରକୁ ପଳେଇଲାଣି, ସେ ଆଉ ନାହିଁ। ମାର୍କେଟ ବି ଫାଙ୍କା ହେଇଗଲାଣି, ଘରକୁ ପଳେଇବା। ଖାଲି କୁକୁର ଗାଈ ଆମ ମାର୍କେଟରେ ବୁଲୁଛନ୍ତି, ଆଉ ଲୋକ ନାହାନ୍ତି। ତ ଫ୍ରେଣ୍ଡସ୍, ଦୋକାନ ବନ୍ଦ କରିଦେଲି, ଘରକୁ ଯିବା। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଲାଇକ୍ କମେଣ୍ଟ ଭିଡ଼ିଓରେ କରିଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ସପନ ଦୂରେଇ ଗଲା।